ବିଳମ୍ବିତ ରାତିରେ ଇନ୍ଦ୍ରାବତୀ ଡାହାଣ କେନାଲ କଲମପୁର ବ୍ଲକ ଦେପୁର ନିକଟରେ ମାଟି ଧସିଯିବାରୁ ବିପୁଳ ପରିମାଣର ଚାଷଜମି ଜଳମଗ୍ନ ହୋଇଛି। ଏଥିରେ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଦେପୁର ଗ୍ରାମର କୃଷ୍ଣଚନ୍ଦ୍ର ମାଳଙ୍କ ଘରେ ପାଣି ପଶିଯିବାରୁ ପରିବାର ଅଳ୍ପକେ ବର୍ତ୍ତିଛନ୍ତି। କଲମପୁର ଜୁନାଗଡ଼ ରାସ୍ତା ଉପରେ ଜଳ ପ୍ରବାହିତ ହେବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ନିରୀକ୍ଷଣ କରୁଥିବା ବେଳେ କ୍ଷୟକ୍ଷତି ଆକଳନ ପାଇଁ କର୍ମଚାରୀ ମହଲରେ ତତ୍ପରତା ପ୍ରକାଶ ପାଇଛି। ଦେପୁର ନିକଟରେ ଥିବା ଡାହାଣ କେନାଲ ଗେଟ୍ରେ ଆବଶ୍ୟକ ମୁତାବକ ଜଳ ନିଷ୍କାସନ ନ ହେବାରୁ ଏଭଳି ଅଘଟଣ ଘଟିଛି ନା ଗେଟ୍କୁ କୌଣସି ଦୁର୍ବୃତ୍ତ ପକାଇବାରୁ ଏଭଳି ଘଟଣା ଘଟିଛି, ତାହା ଯଦିଓ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟ କରିନଥିଲେ, କିନ୍ତୁ ଏହା ହିଁ କାରଣ ହୋଇଥାଇପାରେ ବୋଲି କୁହାଯାଉଛି।
ରାତି 2 ବଜେ ରାତି କେନାଲ ପେନ୍ ଫାଇ କରି ଆଜ୍ଞା ମୋର୍ ଘର ଦୁଆର ସବୁ ନଷ୍ଟ ହେଇଗଲା। ଆମେ ଶୋଇଥିଲୁ, ଜାନବାର ନେଇ। ଯେତିକି ବେଲେ ପେନ୍ ପୁନା ପଶି କରି କାନେ ନାକେ ପେନ୍ ପଶିଗଲା କେ ଆଜ୍ଞା, ଆମେ ଉଠି କରି ଦେଖୁଛୁ ଯେ ଆଜ୍ଞା ନିକେନ ଘର କବାଟ ଖୋଲି ତ କବାଟ ତ ଖୋଲି ନି ହେଲା ଆଜ୍ଞା। ସବୁ ନି ଘର ଝିକର ଖପର ଫଟେଇ କରି ଗାଁ ବାଲା ଆସିକରି ନିକେନ ଛୁଆ ପୁତାକେ ସବକେ କାଢ଼ଲେ ଆର୍ ଉଦ୍ଧାର କରି କରି ଆଜ୍ଞା ନିକନ ନିକର ରୋଡ଼େ ନେ ରଖିଲେ। ଆମର ଘରର ଜିନିଷ ପତ୍ର ସବୁ ନଷ୍ଟ ହେଇକରି ଆଜ୍ଞା ସବୁ ଆମର ଘର ଦୁଆର ସବୁ ଭାସିଗଲା ଆଜ୍ଞା। ଆମେ କେନ୍ ପ୍ରକାରେ ଚଲମୁ? ଆମକେ ସରକାର ଲଗେ ଆମେ ଆଶ୍ରୟ ନେମୁ ବୋଲି ଆମେ ବିଚାର କରୁଛୁ ଆଜ୍ଞା। ଆମକେ ସରକାର କିଛି ଆଶ୍ରୟ ଦେବା କଥା।
ଅନ୍ୟପକ୍ଷରେ ନିକଟ ଅତୀତରେ ଏହି ଡାହାଣ ମୁଖ୍ୟ କେନାଲରେ 300ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଗା ପ୍ରୋଜେକ୍ଟ ମାଧ୍ୟମରେ ନିର୍ମାଣ କରାଯାଇଥିଲେ ହେଁ ନିମ୍ନମାନର କାର୍ଯ୍ୟ କରିଥିବା ଅଭିଯୋଗ ହୋଇଆସୁଥିଲା। ସେଥିପ୍ରତି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ନାରାଜ ଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ କାର୍ଯ୍ୟ ତଦାରଖ କରିବାରେ ଅବହେଳା କରିଥିବାରୁ ଏଭଳି କ୍ଷୟକ୍ଷତି ହୋଇଥିବା ସ୍ଥାନୀୟ ଚାଷୀ ମହଲରେ ଅଭିଯୋଗ ହୋଇଛି।
ତାପରେ ଯେତେ ଆସବାବପତ୍ର ଅଛି ସବୁ ଆଜ୍ଞା ପୁରା ପାଣିରେ ଭାସୁଛି। ପୁରା ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ଚୌକି ଟେବୁଲ ଠାରୁ ସବୁ, ଫ୍ରିଜ୍ କୁଲର ସବୁ ନଷ୍ଟ ଆଜ୍ଞା, ସବୁ ପାଣିରେ ଭାସୁଛେ। କାଣା କରୁ? ସରକାରକେ ଏତିକି ଅନୁରୋଧ କରୁଛୁ, ସରକାର ଆମକେ ପୁରା କିଛି ସାହାଯ୍ୟ କରେ ବୋଲି ଏଇଟା ସରକାରକେ ଅନୁରୋଧ କରୁଛୁ।
ବିଭାଗୀୟ ଯନ୍ତ୍ରୀ ପାଇପିଂ ଦ୍ୱାରା ପାଣି ଲିକ୍ ହୋଇ କେନାଲ ହୁଡ଼ା ଭାଙ୍ଗି ଯାଇଥିବା କହୁଥିବା ବେଳେ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି କେନାଲ ହୁଡ଼ା ଭାଙ୍ଗି ଯାଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଗୋପନୀୟ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
3ଟା ବେଳେ ପାଇପିଂ ହେଇକି ବ୍ରିଜ୍ ହେଇଛି।
ତ କେତେ କ୍ଷୟକ୍ଷତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କ୍ଷୟକ୍ଷତି ବାଲିଚର ହେଇଛି କିଛି ଜମି ଆଉ।
ଆଜ୍ଞା, ଘର ବି?
RI ତହସିଲ ବାଲା ଆସିକି ଇନକ୍ୱାରି କରିବେ ଆଉ।
ଆଉ ସେପଟେ ରାସ୍ତା ରୋକ କରିଦେଲେ।
ଆଉ ସେଟା ସବୁ ସମାଧାନ ହେବ ଆଉ। ସେଟା ପାଇପିଂ ହେଇକି ଯାଇଛି, କେନାଲଟା ପାଇପିଂ ହେଇକି ବ୍ରିଜ୍ ହେଇଛି ଆଉ। ଯେତିକି ଡିସଚାର୍ଜ ଥିଲା କେନାଲରେ, ସେତିକି ଡିସଚାର୍ଜ ପାସ୍ କରିକି ଯିବା କଥା।
ଆଜ୍ଞା।
ପାସ୍ କରିକି ଯାଇପାରିବ। ଆଉ ସେ ଗେଟ୍ କ୍ଲୋଜ୍ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ।
କଳାହାଣ୍ଡିରୁ ଦୁଷ୍ମନ୍ତ କୁମାରଙ୍କ ରିପୋର୍ଟ, ଜବା ନ୍ୟୁଜ୍।